ଅପେକ୍ଷାର ଅନ୍ତ, ଶେଷ ହେଲା ଆଲାସ୍କାରେ ଟ୍ରମ୍ପ ପୁଟିନ ବୈଠକ। ପ୍ରାୟ 3 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଚାଲିଥିଲା ଆଲୋଚନା, ହେଲେ ମିଳିଲାନି ସମାଧାନର ବାଟ। ମଉଳିଗଲା ଟ୍ରମ୍ପଙ୍କ ଆଶା, ହୋଇପାରିଲାନି ଡିଲ୍। ଦର୍ଶକ ବନ୍ଧୁ, ଆଲାସ୍କାରେ ଯେଉଁ ବୈଠକ ବସିଥିଲା ତାହା ଉପରେ ଥିଲା ସାରା ବିଶ୍ୱବାସୀଙ୍କ ନଜର। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବ। ବିଶେଷ କରି ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଥିବା ଲଢ଼େଇର ସମାଧାନର ବାଟ ବାହାରିବ, ଉଭୟ ଦେଶ ମଧ୍ୟରେ ସମ୍ପର୍କ ଭଲ ହେବ, ଏଭଳି ଅନେକ ଘଟଣାକୁ ନେଇ ଆଲୋଚନା ହେବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଶା ରଖିଥିବା ବେଳେ ସବୁ ଆଶା ପାଣି ଫଟକି ଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଭେଟଘାଟ ହୋଇଛି ସତ, 3 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା ବି ହୋଇଛି। ହେଲେ ଯେଉଁ ବିଷୟ ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଥିଲା, ସେ ନେଇ କୌଣସି ଆଲୋଚନା ଉଭୟଙ୍କ ମଧ୍ୟରେ ହୋଇନାହିଁ। ଅର୍ଥାତ୍ ଯୁଦ୍ଧ ବିରତି ନେଇ କୌଣସି ଡିଲ୍ ଉଭୟଙ୍କ ମଧ୍ୟରେ ହୋଇପାରିଲା ନାହିଁ। ସେପଟେ ଟ୍ରମ୍ପ କହିଛନ୍ତି ଯେ ଦୁଇ ଦେଶ ପକ୍ଷରୁ ଜଣକୁ ଯୁଦ୍ଧ ଶେଷ କରିବାକୁ ପଡ଼ିବ। ୟୁକ୍ରେନ ଯୁଦ୍ଧ ନେଇ ପୁଟିନଙ୍କ ସହ ଭଲ ଆଲୋଚନା ହୋଇଛି। ଅନେକ ବଡ଼ ପ୍ରସଙ୍ଗରେ ସହମତି ହୋଇଥିବା ବେଳେ ଯୁଦ୍ଧ ସମାପ୍ତ ନେଇ କୌଣସି ଡିଲ୍ ହୋଇପାରିନଥିବା ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ପୁଟିନ କହିଛନ୍ତି ଯେ ଟ୍ରମ୍ପଙ୍କ ସହ ବୈଠକ ସକାରାତ୍ମକ ହୋଇଛି। 2022ରେ ଯଦି ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହୋଇଥାନ୍ତେ, ତେବେ ୟୁକ୍ରେନ ବିବାଦ ଉପୁଜି ନଥାନ୍ତା। ଏହା ସହ ମସ୍କୋରେ ପରବର୍ତ୍ତୀ ବୈଠକ ହେଉ ବୋଲି ଟ୍ରମ୍ପଙ୍କୁ ଆମନ୍ତ୍ରଣ କରିଛନ୍ତି ପୁଟିନ। ବ୍ୟୁରୋ ରିପୋର୍ଟ, ଆଜିର ଖବର।